ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନଙ୍କ ଦକ୍ଷତା ବୃଦ୍ଧି ଅଧିବେଶନ କେନ୍ଦ୍ରାପଡ଼ାର ହୋଟେଲ ମୟୂରୀ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ସମର୍ଥିତ ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯୋଜନା ଅନ୍ତର୍ଗତ ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ସହାୟତାରେ ଚେତନା ଟ୍ରାନ୍ସଜେଣ୍ଡର ସାମାଜିକ ସଂଗଠନ ବାଲୁଙ୍ଗା ଖୋର୍ଦ୍ଧା ଦ୍ୱାରା ସଂଗଠିତ ଏହି କାର୍ଯ୍ୟକ୍ରମରେ ସାଥୀ ଅର୍ଗାନାଇଜେସନ ପ୍ରକଳ୍ପ ପରିଚାଳିକା ଶ୍ରୀମତୀ ଶର୍ମିଷ୍ଠା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟ୍ରାନ୍ସଜେଣ୍ଡରମାନେ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ ହୋଇପାରିବେ ଏବଂ ଜୀବନ ଅତିବାହିତ କରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ମଞ୍ଚାସୀନ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାଥୀ ଅର୍ଗାନାଇଜେସନ ଭଦ୍ରକର ସୌମ୍ୟା ଦାସ, କେନ୍ଦ୍ରାପଡ଼ା ସଦର ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସୁଦୀପ୍ତା ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ହେଡକ୍ୱାର୍ଟର ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ବେହୁରା, ଆଇସିଡିଏସ୍ ସୁପରଭାଇଜର ମଞ୍ଜୁଲତା ବାରିକ, ସାମାଜିକ ସୁରକ୍ଷା କନିଷ୍ଠ ସହାୟିକା କିରଣବାଲା ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟତଃ ଆଲୋଚନା ହେଇଥିଲା, କିଛି କିନ୍ନର ଅଛନ୍ତି ଯେଉଁମାନେ କି ପାଠଶାଠ ପଢ଼ିନାହାନ୍ତି, ବେଶୀ କିଛି ଜାଣିନାହାନ୍ତି। ତ ସେମାନେ ଜାଣିବା ପାଇଁକା ବହୁତ ଭଲ ହେଲା ଏ ପ୍ରୋଗ୍ରାମଟା କି ଆଜି ସେମାନେ ଜାଣିଲେ ଯେ ଆମ ମୌଳିକ ସବୁ କ'ଣ ଅଛି, ଆମର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା, ଯେମିତିକି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସାହାଯ୍ୟ। ଯିଏ ପାଠ ପଢ଼ିବାକୁ ଚାହୁଁଛି ତାକୁ ପାଠ ପଢ଼ାଉଛନ୍ତି। ଆଉ ଆଧାର କାର୍ଡ଼ କେମିତି କରିବୁ, ଟିଜି କାର୍ଡ଼ କେମିତି କରିବୁ, ଆଉ ବସୁନ୍ଧରା ସ୍କିମ୍ ବିଷୟରେ ବି ଜାଣିପାରିଲୁ। ବହୁତ କିଛି ଜାଣିନଥିଲୁ, ଏଇଟା ଜାଣିବାକୁ ପାଇଲୁ।
ନିହାତି ଭାବରେ ଅଲ୍ ଓଡ଼ିଶାରେ ପୁରା ଏଇ ସ୍ୱୀକୃତି ସ୍କିମ୍ ଚାଲିଛି ଓଡ଼ିଶା ରାଜ୍ୟ ଗଭର୍ଣ୍ଣମେଣ୍ଟର। ତ ସେଥିପାଇଁ ସେମାନେ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ସେମାନେ ଇଣ୍ଡିଭିଜୁଆଲି କେମିତି ଷ୍ଟ୍ରେନ୍ଥ ହେଇପାରିବେ, ସେମାନଙ୍କୁ ସ୍କିଲ୍ କେମିତି ପାଇପାରିବେ, ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି ସୁବିଧା ଆଣିଛି। ଏଇ ସ୍ୱୀକୃତି ସ୍କିମ୍ ମାଧ୍ୟମରେ ସେମାନେ ପାଇପାରିବେ।
ସ୍ୱୀକୃତି ଗୋଟେ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଇଟା ଏଇଠି ଇମ୍ପ୍ଲିମେଣ୍ଟ କରୁଛନ୍ତି ତ ଚେତନା ଟ୍ରଷ୍ଟ। ସୋ ମୁଁ ତାଙ୍କୁ ସପୋର୍ଟ କରିବାକୁ ଆସିଛି ଏଇ ପ୍ରୋଗ୍ରାମଟା କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।